ପୁଣି ଜଣେ ଇଞ୍ଜିନିୟର ଯୁବକଙ୍କୁ ଟାଣିନେଲା ସମୁଦ୍ର। ମାତ୍ର 15 ଦିନ ମଧ୍ୟରେ ଦୁଇ ଜଣ ଇଞ୍ଜିନିୟର ସମୁଦ୍ରର ଅଥଳ ଗର୍ଭରେ ଭାସିଗଲେଣି। କେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ରାଜନଗର ପ୍ରଶାସନଙ୍କ ଚେତା ପଶିବ? କେତେ ଲୋକଙ୍କ ପ୍ରାଣ ଯିବା ପରେ ନିଦ ଭାଙ୍ଗିବ ପ୍ରଶାସନର? ତେବେ ଏଭଳି ଏକ ଘଟଣା ଘଟିଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ନିକଟସ୍ଥ ବେଳାଭୂମିଠାରେ। ବେଳାଭୂମି ଅବସ୍ଥା ଅସୁରକ୍ଷିତ ହେବାରେ ଲାଗିଛି। ରାଜନଗର ବେଳାଭୂମି ପର୍ଯ୍ୟଟନ ସ୍ଥଳୀ କଟକଣା ନଥିବାରୁ ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଚନ୍ଦନନଗର ପଞ୍ଚାୟତର ଗୋପୀତିରା ଗ୍ରାମର 6 ଜଣ ଯୁବବନ୍ଧୁମାନଙ୍କ ସହିତ ମିଶି ଇଞ୍ଜିନିୟର ଯୁବକ, ଯିଏକି 26 ବର୍ଷୀୟ ବିଶ୍ୱଜିତ ବାଇ, ସେ ସମୁଦ୍ରକୁ ଯାଇଥିଲେ। ସମୁଦ୍ର କୂଳରେ ବୁଲାବୁଲି କରିବା ଏବଂ ସମୁଦ୍ରରେ ଗାଧୋଇବାର ମଜା ନେବା ବେଳେ ଠିକ୍ ସେହି ସମୟରେ ସମୁଦ୍ରର ଉଚ୍ଚମାନର ଲହଡ଼ିରେ ସମୁଦ୍ରର ଅଥଳ ଗର୍ଭକୁ ଭାସି ଯାଇଥିଲେ ବିଶ୍ୱଜିତ। ସେଠାରେ ବିଶ୍ୱଜିତଙ୍କର ଆଉ ପତା ମିଳିନଥିଲା। ଏନେଇ ରାଜନଗର ଅଗ୍ନିଶମ ବିଭାଗକୁ ବିଶ୍ୱଜିତଙ୍କ ସାଙ୍ଗମାନେ ଫୋନ୍ ଯୋଗେ ଖବର ଦେଇଥିଲେ। ଅଗ୍ନିଶମ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସମୁଦ୍ରର କରାଳ ରୂପ ଦେଖି ପାଣି ଭିତରକୁ ଯିବାବେଳେ ଏକ ପ୍ରକାରର କରେନେସିକ୍ ୱାଟର ହାଇଟ୍ ଭଳି ଜଣାପଡ଼ୁଥିଲା। ଅନ୍ୟ ଦିଗରେ ତତ୍କ୍ଷଣାତ୍ ରାଜନଗର ପୋଲିସ ପହଞ୍ଚି ସେ ସ୍ଥାନରେ ଉପସ୍ଥିତ ଥିବା ସ୍ଥାନୀୟ ଜନସାଧାରଣ ଏବଂ ମୃତକ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିବା ସହିତ ସେଠାକାର ବନ ବିଭାଗର କର୍ମଚାରୀମାନଙ୍କୁ ଯଦି ରାତିରେ କୌଣସି ପ୍ରକାରର ଶବ ମିଳିଯାଏ, ତେବେ ଅବିଳମ୍ବେ ରାଜନଗର ଥାନାକୁ ତୁରନ୍ତ ଖବର ଦେବା ପାଇଁ ତାଗିଦ କରିଥିଲେ। ତେବେ ରାଜନଗର ପେଣ୍ଠ ବେଳାଭୂମି ବିଶ୍ୱଜିତଙ୍କର ଏହି ନିଖୋଜ ଖବର ଇଞ୍ଜିନିୟର ବିଶ୍ୱଜିତଙ୍କ ପରିବାର ଓ ଆତ୍ମୀୟମାନଙ୍କର ବୁକୁଫଟା ଚିତ୍କାର ସମୁଦ୍ର କୂଳରେ ଗଛପତ୍ର ଆଖିରୁ ବି ଲୁହ ଝରାଇ ଦେବ ଭଳି ଦୃଶ୍ୟମାନ ହେଉଛି।
ତେବେ
ମୋ ନାଁ ବଳରାମ ବାଇ, ଆମ ଘର ଗୋପ୍ତିରା, ପୋଷ୍ଟ ଚନ୍ଦନନଗର।
ଆଜି ଯେଉଁ ପେଣ୍ଠୁକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ପେଣ୍ଠୁକୁ, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ରଖିବେ ଆପଣ?
ପେଣ୍ଠକୁ ଆସିଥିଲୁ କ'ଣ, ମୋ ଆମର ପୁତୁରା, ମୋ ନିଜ ପୁତୁରା, ତା ନାଁ ସତ୍ୟଜିତ ବାଇ, ସେ ତା ସାଙ୍ଗ ପିଲାଙ୍କ ସହିତ ଆସିଥିଲା ଏଇଠି ପେଣ୍ଠରେ ଗାଧୋଇବା ପାଇଁ, ଏମିତି ବୁଲିବା ପାଇଁ ଆସିଥିଲା। ଆଉ ତା ଭିତରେ ସେ ଗାଧୋଇବା ଭିତରେ ସମୁଦ୍ର ତାକୁ ଏମିତି ଭିତରକୁ ଗଲା ପରେ ସେ ଭିତରକୁ ଖସି ଯାଇଛି। ତା ସାଙ୍ଗ ପିଲାମାନେ ତାକୁ ଚେଷ୍ଟା କରିଛନ୍ତି ଅଟକେଇବା ପାଇଁ, ଆଉ ସେ କିନ୍ତୁ ଭିତରକୁ ପୁରା ସମୁଦ୍ର ଟାଣି ନେଇଯାଇଛି। ଆଉ ସେଥିପାଇଁ ଆମେ ଖବର ପାଇକି ଆସିଥିଲୁ ଏଠି, ଖୋଜାଖୋଜି କରୁଛୁ ବି ଏବେ ବି।
କେତେ ଜଣ ପିଲା ଆସିଥିଲେ ଆପଣଙ୍କ ପୁତୁରା ସାଙ୍ଗରେ? କେତେ ଜଣ ପିଲା ଆସିଥିଲେ?
ସିଏ 4ରୁ 5 ଜଣ ଖଣ୍ଡ ଏମିତି ଆସିଥିଲେ।
ଓ, ପୁତୁରା ଘରୁ ଆସିଲା ବେଳେ କେତେ ସମୟ ଥିଲା, ଯେତେବେଳେ ଘରୁ ବାହାରିକିରି ଆସିଥିଲା?
ଘରୁ ସେଇ 10ଟା 11ଟା ଖଣ୍ଡ ବେଳେ ବୋଧେ ବାହାରି ଆସିଛି।
ଆଚ୍ଛା, ପେଣ୍ଠରୁ ଆପଣଙ୍କ ଗାଁ କେତେ ଦୂର?
ଏଇଠୁ ଆମ ଘର 15 17 କିଲୋମିଟର, 15-17 କିଲୋମିଟର ହେବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।